ଆଜିକାଲି ପ୍ରାୟତଃ ସମସ୍ତେ ଚାଟ୍, ଗୁପଚୁପ୍ ଭଳି ଚଟପଟା ଖାଦ୍ୟ ଖାଇବାକୁ ଖୁବ୍ ଭଲ ପାଇଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ ଜାଣିବା ପରେ ମଧ୍ୟ ସମସ୍ତେ ଏହାକୁ ଖାଇଥାନ୍ତି। କିନ୍ତୁ ଏଥିରେ ପଡ଼ୁଥିବା ଖଟା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଅତ୍ୟଧିକ ଖଟା ଖାଦ୍ୟ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହିପରି ଖାଦ୍ୟରେ ଏସିଡିଟି, ପେଟ ଯନ୍ତ୍ରଣା ଏବଂ ବାନ୍ତି ହେବାର ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ଅଧିକ ଖଟା ଖାଇବା ଦ୍ୱାରା କିଡନୀ ଉପରେ ଚାପ ପଡ଼ିଥାଏ। କିଡନୀର କାମ ହେଉଛି ଫିଲ୍ଟର କରିବା। ତେଣୁ ଏହା ଉପରେ ଚାପ ପଡ଼ିବା ଦ୍ୱାରା ଶରୀରରେ ଅନ୍ୟ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଖଟା ଖାଇବା ଦ୍ୱାରା ଏହାର ପ୍ରଭାବ ଦାନ୍ତରେ ଦେଖାଯାଇଥାଏ। ବାସ୍ତବରେ ଏହିପରି ଜିନିଷଗୁଡ଼ିକ ଦାନ୍ତକୁ ଦୁର୍ବଳ କରିଦିଏ। ତେଣୁ ଦାନ୍ତକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ଅଧିକ ଖଟା ଖାଦ୍ୟ ଖାଆନ୍ତୁ ନାହିଁ। ଯେଉଁମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ, ସେମାନେ ଖଟା ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଶରୀରର ଯନ୍ତ୍ରଣାକୁ ବଢ଼ାଏ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଭାରତରେ ହୃଦଘାତରେ ପୀଡ଼ିତ ଲୋକଙ୍କ ସଂଖ୍ୟା ଖଟା ଜିନିଷର ବ୍ୟବହାର ମଧ୍ୟ ହୃଦଘାତର ଅନ୍ୟତମ କାରଣ ବୋଲି ବିବେଚନା କରାଯାଏ। ଖଟା ଖାଦ୍ୟ ଖାଇବା ଦ୍ୱାରା ହୃଦରୋଗ ହେବାର ଆଶଙ୍କା ବଢ଼ିଥାଏ।